ମୁଁ ଶୌଚ ପାଇଁ ଯିବାବେଳେ ଲୁଚିଥିଲା ଭାଲୁ। ପଛରୁ ଆସି ମାଡ଼ି ବସି କ୍ଷତ ବିକ୍ଷତ କରିଛି। ମୋ ପୋଳା ପୋଳା ମାଉଁସ ଛିଣ୍ଡାଇ ନେଇଗଲା ଭାଲୁ। ଓଡ଼ିଶା ସୀମାନ୍ତ ଜାମଦା ବ୍ଲକ ଅନ୍ତର୍ଗତ ଜଟାପାଣି ଗ୍ରାମର ଜନୈକ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଜଟାପାଣି ଗ୍ରାମର ପ୍ରଭାସ ବରାଳ ଆଜି ସକାଳ 5:30 ପାଖାପାଖିରେ ଶୌଚ ପାଇଁ ଗାଁ ମୁଣ୍ଡକୁ ଯାଇଥିଲେ। ଶୌଚ ସମୟରେ ପାହାଡ଼ ପାଖରୁ ହଠାତ୍ ଏକ ଭାଲୁ ଆସି ଆକ୍ରମଣ କରିଥିଲା। ପ୍ରଭାସ ଭୟ ନ କରି ସାହସ ସହିତ ନିଜ ଜୀବନକୁ ରକ୍ଷା କରିବା ପାଇଁ ଭାଲୁ ସହ ଲଢ଼ି ଗଡ଼ାପଡ଼ା ହୋଇଥିଲେ। ଭାଲୁଟି ତାଙ୍କ ଛାତିକୁ ରାମ୍ପୁଡ଼ି ରକ୍ତାକ୍ତ କରିବା ସହ ହାତକୁ ଖଣ୍ଡିଆ ଖାବରା କରିଦେଇଥିଲା। ପ୍ରଭାସର ଚିତ୍କାର ଶୁଣି ପ୍ରଭାସର ଭାଇ ଓ ଗାଁ ଲୋକେ ଆସିବା ଫଳରେ ଭାଲୁଟି ସ୍ଥାନ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ପ୍ରଭାସର ହାଲଚାଲ ବୁଝିଥିଲେ। ବନ ବିଭାଗ ତରଫରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି କହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।